ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ଦେଖନ୍ତୁ, ବର୍ଷା ସିଜିନ୍, ତଥାପି ନିଆଁ ଲାଗୁଛି। କାଲକାଟାରେ ଭୀଷଣ ନିଆଁ, ଗୋଟେ ପ୍ଲାଣ୍ଟରେ ନିଆଁ ଲାଗିଛି, ହୁତୁ ହୁତୁ ହେଇ ଜଳୁଛି। ଆପଣ କୁହାଯାଇଥିଲା ନା ଯେ କମିଯିବ, ଫାୟାର ଏଲିମେଣ୍ଟର ଆକ୍ଟିଭିଟିଟା ଟିକେ କମିଯିବ, କିନ୍ତୁ ନିଆଁ ଲାଗିବ। ଆପଣ ଦେଖନ୍ତୁ, କୋଲକାତାରେ ନିଆଁ ଲାଗିଲା, ଆଜିର ଘଟଣା। କିନ୍ତୁ ଦ୍ୱିତୀୟତଃ କୁହାଯାଇଥିଲା 100% କଥା ସତ ହେଇକି ରହିଲା। କ'ଣ କୁହାଯାଇଥିଲା? ମେକ୍ସିକୋ ବା ଆମେରିକା ମେକ୍ସିକୋକୁ ବଡ଼ ବାତ୍ୟା ଆଶଙ୍କା। ଆପଣମାନେ ଦେଖନ୍ତୁ, ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କାଟାଗୋରୀ 5 ହରିକେନ୍ରେ ପରିଣତ ହୋଇଛି। 290 କିଲୋମିଟର ବେଗରେ ପବନ ବହିବ, ଯେଉଁଠି ଭାରତୀୟ ଖେଳାଳି ମଧ୍ୟ ଫସିକି ରହିଛନ୍ତି। ବିମାନ ସେବା ଚାଲୁ ହେଇନାହିଁ ଯେ ସେମାନେ ବି ଆସିପାରୁନାହାନ୍ତି। କିନ୍ତୁ ପାଣିପାଗ ବିଭାଗ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛି ଯେ ଜୁନ୍ ଜୁଲାଇରେ କାଟାଗୋରୀ 5 ମେଣ୍ଟେନ୍ କରୁଥିବା ସାମୁଦ୍ରିକ ଝଡ଼ ହେଉଛି, ତେବେ ବିଶ୍ୱ ପାଣିପାଗ ପାଇଁ ଏକ ବିରଳ ଘଟଣା ବୋଲି ମଧ୍ୟ କୁହାଯାଉଛି। ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସମସ୍ତ ପାଣିପାଗ ରିସର୍ଚ୍ଚରମାନେ। ଯଦି ଜୁନ୍ ଜୁଲାଇରେ ଏଭଳି ବାତ୍ୟା ହେଉଛି, ତାହେଲେ ପରିସ୍ଥିତି ଆଗକୁ କ'ଣ ନ ହେବ ହିସାବ କରନ୍ତୁ। ପୁଣି 290 କିଲୋମିଟର କାଟାଗୋରୀ 5 ମେଣ୍ଟେନ୍ କରୁଛି ହାରିକେନ୍, ତାମାନେ ଦେଖନ୍ତୁ। କିନ୍ତୁ ଖାଲି ଗୋଟିଏ ନୁହେଁ, ଆଉ ତିନୋଟି ବାତ୍ୟା ମଧ୍ୟ ସେ ଆଟଲାଣ୍ଟିକାରେ ସୃଷ୍ଟି ହେବ, ପିଛାକୁ ଆଉ ଦୁଇଟି ମଧ୍ୟ ଆସିବ। ତେଣୁକରି ପ୍ରସ୍ତୁତ ରହିବା ଦରକାର। ଆଗୁଆ କହିଥିଲୁ ଆଉ ହେଲା। ଆମେ କହିଥିଲୁ ଆମେରିକାକୁ ଗୋଟିଏ ସୁପର ତୁଫାନ ମାଡ଼ ହେବ। ଆପଣମାନେ ଦେଖନ୍ତୁ, କ'ଣ ତା ନାଁଟା, ବ୍ୟାରେଲ୍ ନା କ'ଣ ତା ନାଁଟା, ଗୋଟେ ବାତ୍ୟାର ନାଁ, ମୁଁ ତ ଠିକ୍ସେ ବାତ୍ୟାର ନାଁ ଜାଣିନାହିଁ। ଆପଣମାନେ ଦେଖନ୍ତୁ, 290 କିଲୋମିଟର କାଟାଗୋରୀ ମେଣ୍ଟେନ୍ କରୁଛି। ଆଉ ଗୋଟିଏ ପ୍ରସଙ୍ଗ ରଖିଛୁ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗର ଆୟୁଷ କେତେ? କିଏ କହୁଛି କଳିଯୁଗର ଆୟୁଷ 4,32,000 ବର୍ଷ, ପ୍ରକୃତରେ କେତେ ବର୍ଷ? ଆମେ ତାହାର ବହିର ପୁସ୍ତକର କିଛି ଭିଡ଼ିଓ ଆପଣମାନଙ୍କୁ ଲଗାଇଦେବୁ, ଆପଣ ଯାଇ ପଢ଼ି ନେବେ। କ'ଣ କେତେ ଆୟୁଷ ନା, ସତ୍ୟଯୁଗର ଆୟୁଷ 1200 ବର୍ଷ, ତ୍ରେତୟା ଯୁଗର ଆୟୁଷ 2400 ବର୍ଷ, ଦ୍ୱାପର ଯୁଗର ଆୟୁଷ 3000 ବର୍ଷ, କଳିଯୁଗର ଆୟୁଷ 4800 ବର୍ଷ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ପୁରା ସ୍ପଷ୍ଟ ଆମେ ଭିଡ଼ିଓରେ ଲଗାଇଦେବୁ, ଆପଣ ଦେଖିପାରିବେ। ତେବେ ସାବଧାନ ରହିବେ, ଆଗକୁ ଜଳବାୟୁ ପରିବର୍ତ୍ତନ ଦେଖନ୍ତୁ, ପାଣିପାଗର ମିଜାଜ ବଦଳି ଯାଉଛି, ପାଣିପାଗ ରିସର୍ଚ୍ଚର ମାନେ ଟେର୍ କରିପାରୁନି। ଆପଣ ଦେଖନ୍ତୁ, ଓଡ଼ିଶା ଛୁଇଁଲା ଜଲ୍ଦି ମୌସୁମୀ, କିନ୍ତୁ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେଲାନି। କିନ୍ତୁ 4 ଦିନ ଭିତରେ ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ, ରାଜସ୍ଥାନ ଏଭଳି ବର୍ଷା ହେଲା, ମୌସୁମୀ ବର୍ଷା, ଯେ ଫ୍ଲଡ଼ ସିଚୁଏସନ୍ ସ୍ଥିତି ସୃଷ୍ଟି କରିଦେଲା। ଆପଣମାନେ ଦେଖନ୍ତୁ, ଆଗକୁ ଦିଲ୍ଲୀକି ଆହୁରି ଭୟ। ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିସାରିଛୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।